ହଁ।
ତାହେଲେ ଘନ ଭାଇର ଜଣ୍ଡିସ ହେଇଥିବ।
ଦଣ୍ଡିସି ତତେ କଣ ହବ?
ଏ ରଘୁମଣି, ରହ।
ମତେ ଦଣ୍ଡିସି ହବ?
ପାଲା ଆଜି ତୃତୀୟ ରାତି ନାଇଁ?
ହଁ ସାର୍।
ତେଣୁ ଆମ୍ଭମାନଙ୍କର କର୍ତ୍ତବ୍ୟ, ଆମ୍ଭମାନଙ୍କର କର୍ମ ଆମେ ନ କଲେ ଆମର ପାରିଶ୍ରମିକ ମିଳିବ କେମିତି?
କର୍ତ୍ତବ୍ୟ, କର୍ମ ନା ସାରା ମିଳିବନି।
ରହ। ତେବେ
ତେବେ କଣ?
ପ୍ରଥମରେ ପ୍ରଭୁଙ୍କ ନିକଟରେ ଆତ୍ମନିବେଦନ କରିବା ପରେ, ମଙ୍ଗଳାଚରଣ ଶ୍ଲୋକ ଦେଇ ସାରିବା ପରେ, ଗାୟକମାନଙ୍କର ରୀତିନୀତି ନିୟମ ଅନୁଯାୟୀ ଆମେ କାହାଣୀର ଗୋଟିଏ ପଦ ପାଠ କରିଛନ୍ତି।
ହଁ ହଁ। ପରେ ହଁ ହଁ। ହଁ ସାରେ। ଆଜ୍ଞା। ହଁ, ପଦ ପାଠ କରିଛନ୍ତି ସାରେ।
ରହ।
ହଁ।
ଆଜି ପାଲା କେତେ ବାଟ ଯାଉଛି ଦେଖିବା।
ହଁ। ଦେଖନ୍ତୁ ସାରେ।
ଦ୍ୱିତୀୟ ପର୍ଯ୍ୟାୟରେ ଆସିବେ ଆମର ନନା ମହାଶୟ।
ହଁ, ନନା। ଆଜ୍ଞା।
ସିଏ କହିଲେ,
କଣ?
ଯୋଉଠି ମୁଁ ଛାଡ଼ିବି ସେଇଠି ତୁମେ ଗାଇବ।
ଆଚ୍ଛା।
ଆଉ ତୁମେ ଯୋଉଠୁ ଛାଡ଼ିବ ମୁଁ ସେଇଠୁ ଗାଇବି।
ହଁ ହଁ।
କାଲି ସେ ଛାଡ଼ିଥିଲେ ଯେ ସେ ଜଣକ ବ୍ରାହ୍ମଣ ଜଣକ ଧୂଳି ମନ୍ତ୍ର ଦ୍ୱାରା ମା
ହଁ। କିଏ?
ହଁ।
କୌରବ ମାନଙ୍କର ହାତ ଉପରକୁ ରହିଛି, ମୁକ୍ତି ପାଇବେ କିପରି?
ଅଛି ଅଛି। ଯେତେବେଳେ ହାତ ତଳକୁ ଆସିବ ଅନେଇ
ରହ।
ହଁ।
ସେ ପାଠ ଆମେ ଶେଷ କଲୁ ନାଇଁ?
ହଁ।
ଆଜ୍ଞା।
ପ୍ରଥମ ଦିନ ଆମେ କୃଷ୍ଣ ଜନ୍ମ କଲେ, ତା ପରଠାରେ ଆଉ ହାତ ମାରିଲେ ନାହିଁ।
କଲେ। ନା।
କହିଲେ ନଅଟା ଅର୍ଥ କାହିଁକି, ମୁଁ 27ଟା ଅର୍ଥ କରିବି।
ହଁ।
ଆଚ୍ଛା ଆଚ୍ଛା।
କାହିଁ ମୁଁ ବସା ଘରେ ଶୁଣୁଥିଲି, 27ଟା ତ ହବା ଦୂର କଥା, ନଅଟା ମଧ୍ୟ ହେଲା ନାହିଁ।
ହଁ। ହଁ। ହେଲାନି।
ହେଲେ କଣ ହବ ସାର ମାଲେ?
ରହ। ତେବେ
ତେବେ କଣ?
ଆଜି ମୁଁ ଯେଉଁ ବହି ଆରମ୍ଭ କରିଛି, ହର୍ଷବର୍ଦ୍ଧନଙ୍କ ଲେଖା ଗୋଟିଏ ନାଟକ।
ଆଜ୍ଞା। ଲେଖା ନାଟକ।
ସେ ନାଟକ ହଉଛି ନାଗାନନ୍ଦ ନାଟକ।
କଣ? ବେଶ ବେଶ।
ନନା ଶୁଣୁଥାଅ ବସି।
ହଁ, ତୁଳସୀ ଗଣନାଟ୍ୟ ମଞ୍ଚସ୍ଥ କରୁଛି ଆଜି।
କଣ?
ନାଗାନନ୍ଦ ନାଟକ।
ତେବେ ନାଗାନନ୍ଦ ନାଟକ ମୁଁ ଆରମ୍ଭ କରୁଛି, ଯୋଉଠୁ ରହିବ ସେଇଠୁ ଆମର ନନା ଗାଇବେ।
କରନ୍ତୁ। ଆଜ୍ଞା। ଗାଇବେ।
ଆଜ୍ଞା।
ରହ।
ଆଜ୍ଞା।
କଞ୍ଚନ କଟକର ବିଦ୍ୟାଧର ବଂଶୀୟ ରାଜା ଜୀମୂତ କେତୁ।
ହଁ। ରାଜା ଜୀମୂତ କେତୁ କଣ କଲେ?
ଜୀମୂତ କେତୁ ଆଜ୍ଞା ବୃଦ୍ଧ ଅବସ୍ଥା ହେତୁ ବିଚାର କଲେ, ମୁଁ ଟିକେ ରାଜଗୁରୁଙ୍କର ପରାମର୍ଶ ନେବି।
ହଁ। ବୁଢା ହେଇଗଲେଣି। କଣ?
ତେଣୁ ମା ରାଜଗୁରୁଙ୍କର ପରାମର୍ଶ ନେବା ପାଇଁ ଚିନ୍ତା କଲେ ଆଜି ରାଜା ଜୀମୂତ କେତୁ
ନେବା ପାଇଁ କଣ ଚିନ୍ତା?
ହଁ।
ତେଣୁ ଗୁରୁଙ୍କ ନିକଟକୁ ଯିବା ପାଇଁ ବାହାରିଲେ।
ବାହାରିଲା।
ଯାଇ ଗୁରୁଙ୍କୁ କିଛି କହିବା ପୂର୍ବରୁ ନିଜେ ଚିନ୍ତା କଲେ।
ପୂର୍ବରୁ କଣ ଚିନ୍ତା କଲେ?
କଣ ଚିନ୍ତା କଲେ?
ସାରେ।
ବୈଷ୍ଣବ ପ୍ରଧାନଙ୍କର ଗୋଟିଏ ପଦ, ଯିଏକି ସ୍ୱର୍ଗତ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ।
ହଁ। ହଁ। ସମ୍ରାଟ ଆଜ୍ଞା ଆଜ୍ଞା।
କଣ କହିଲେ?
କଣ?
ବିଦ୍ୟା ଶିକ୍ଷା ପରେ ଶିଷ୍ୟ ଗୁରୁଙ୍କୁ ବିଚାର କଲେ ଏଠି ଜୀମୂତ କେତୁ ଯେ ପାଠ ପଢା ସାରିଦେଲା ପରେ ଶିଷ୍ୟମାନେ ଶିଷ୍ୟାମାନେ ମା ଗୁରୁଙ୍କୁ ଆଉ ପଚାରନ୍ତି ନା।
ହଁ। ପରେ ହଁ। ଶିଷ୍ୟମାନେ ପଚାରନ୍ତିନି।
ଆଜିକାଲିର ଶିଷ୍ୟ ଶିଷ୍ୟାମାନେ ଗୁରୁଙ୍କୁ ଦେଖିଲେ ଗୋଟିଏ ହାତରେ ସାର୍ ନମସ୍କାର,
ହଁ। ଆଜ୍ଞା। କଣ କରନ୍ତି? ଆଜ୍ଞା ନମସ୍କାର।
ଆଉ ହାତ ଯୋଡୁନାହାନ୍ତି,
ହଁ, ଏମିତି ନମସ୍କାର ଆଜ୍ଞା।
ନମସ୍କାର କରି ଚାଲି ଯାଉଛନ୍ତି।
ବେଶ।
ନାଇଁ?
ହଁ।
ତେବେ ନିଜ କର୍ମ ଜଞ୍ଜାଳକୁ ଆଦରି ନେଉଛନ୍ତି।
ତେବେ କଣ?
ହଁ।
ତେଣୁ ଆଉ ଗୁରୁଙ୍କୁ ସେ ନମସ୍କାର ମଧ୍ୟ ଜଣାଇବା ପାଇଁ ଭୁଲି ଯାଉଛନ୍ତି।
ହଁ ହଁ।
ନିଜର ବ୍ୟବହାର, ନିଜର କର୍ତ୍ତବ୍ୟ ମଧ୍ୟ ଭୁଲି ଯାଉଛନ୍ତି।
ଭୁଲି ଯାଉଛନ୍ତି, ମନେ।
ଆଚ୍ଛା।
ନାହିଁ,
ତାକୁ ଆଉ ନା ଦେଲାନି, ବାଟ ହିଁ ବାଟେ ବାଟେ
ତା ବାଟରେ ଚାଲିଗଲା। ଖାଲି ସେତିକି ନୁହଁ, ଯୌବନ ତୁଟିଲେ ବେଶ୍ୟା ମୁହଁ ପୋତିକିରି ବସେ।
ଆଉ ବସେ ମୁହଁ ବସେ।
ଅର୍ଥାତ୍ ଯେ ପର୍ଯ୍ୟନ୍ତ ଯୌବନ ଥାଏ ଆଜ୍ଞା, ଗ୍ରାହକ ମାନଙ୍କୁ, ବିଟପୀ ପୁରୁଷ ମାନଙ୍କୁ ଆକୃଷ୍ଟ କରିକି ରଖିଥାଏ।
ହଁ, ଆଚ୍ଛା, ରଖିଥା।
କିନ୍ତୁ ଥରେ ଯୌବନ ଚାଲିଗଲେ ସିଏ ଆଉ ମୁଣ୍ଡ ଟେକି ଚାଲିପାରେ ନା।
ନା।
ଠିକ ସେଇଭଳି ରାଜା ଯେତେବେଳେ ବୃଦ୍ଧ ହେଇଯାଉଛି,
ଆଜ୍ଞା।
ବୁଢା ହେଲାଣି।
ତାର ମାନ ସମ୍ମାନ ମଧ୍ୟ ରୁହେ ନା।
ନା ନା ନା।
ତେଣୁ ରାଜାକୁ କେହି ଆଉ ମାନ ସମ୍ମାନ ଦିଅନ୍ତି ନା। ତେଣୁ ବିଚାର କଲେ ଯେ ମୁଁ ଯାଇ ରାଜଗୁରୁଙ୍କର ପରାମର୍ଶ ନେବି। ଏଇ କଥା ବିଚାର କରି ରାଜଗୁରୁ ସାଧୁ ବିଶ୍ୱମ୍ବର ଦାସଙ୍କ ନିକଟରେ ଯାଇ ପହଞ୍ଚିଲେ। ତାଙ୍କର ଗୁରୁ ହଉଛନ୍ତି ରାଜଗୁରୁ, ଯିଏକି ଜଣେ ସାଧୁ, ସାଧୁ ବିଶ୍ୱମ୍ବର ଦାସ।
ବିଶ୍ୱମ୍ବର ଦାସ। ହଁ, ଏ ଆଜ୍ଞା, ଏ ତାକୁ କାହିଁ ଗୁରୁ କଲେ ଜଣେ ସାଧୁ?
ନାଇଁ, ତାହେଲେ ଜଣେ ମା ସାଧୁକୁ କାହିଁକି ଗୁରୁ ରୂପରେ ଗ୍ରହଣ କଲେ?
ଆଜ୍ଞା, ଜାଣିବା।
ଏଇଠି ଆପଣମାନଙ୍କର ମହାଭାରତ ନାରୀ ଶାନ୍ତି ପର୍ବ କଣ କହିଲେ?
ପର୍ବ କଣ?
ସତ୍କର୍ମ ନିପୁଣ ବିପ୍ର ତନ୍ତ୍ର ବିଶାରଦ ଅବୈଷ୍ଣବ ଗୁରୁ ନସ୍ୟା, ଅବୈଷ୍ଣବ ଗୁରୁ ନସ୍ୟା ବୈଷ୍ଣବ ସତତ। ଏଇଠି କହିଦେଲେ ସତ୍କର୍ମ ନିପୁଣ ବିପ୍ର।
କଣ କହିଲି? ବିପ୍ର।
ବ୍ରାହ୍ମଣ ମାନେ ଆଜ୍ଞା ଛଅଟା କର୍ମରେ ନିପୁଣ।
ସାରେ, ଛଅଟା କର୍ମ କଣ?
ବ୍ରାହ୍ମଣ ମାନେ ଛଅଟା କର୍ମରେ ନିପୁଣ।
ସେ ସବୁ କଣ କଣ ସାର୍?
ଯେଉଁ ବ୍ରାହ୍ମଣ ଛଅଟା କର୍ମରେ ନିପୁଣ ନୁହଁ, ସିଏ ବ୍ରାହ୍ମଣ ପଦବାଚ୍ୟ ହେଇପାରିବ ନାହିଁ।
ନୁହଁ। କଦାପି କଦାପି।
ରହ, ମୁଁ ନନାକୁ ଆକ୍ଷେପ କରି କହୁନାହିଁ, କାରଣ ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଆଉ ତାହେଲେ କାହାକୁ? ଗୀତା
ନାଇଁ, ବ୍ରାହ୍ମଣ ମାନେ ହେଲେ ମା ଆଦ୍ୟ ପୂଜ୍ୟ।
ହଁ, ତେଣୁ
ତେଣୁ ବ୍ରାହ୍ମଣ ମାନେ ଛଅଟା କର୍ମରେ ନିପୁଣ।
ନିପୁଣ ସେ ଛଅଟା କର୍ମ କଣ?
ସେଇ ଛଅଟା କର୍ମ କଣ?
କଣ?
ଆପଣ ମାନଙ୍କର ମନୁ ସଂହିତାରେ ସ୍ୱୟଂ ମନୁ କଣ କହିଲେ? ଛଅଟା କର୍ମ କଣ? ଅଧ୍ୟୟନ, ଅଧ୍ୟାପନ, ଯଜନ, ଯାଜନ ତଥା ଦାନ ପ୍ରତିଗ୍ରହ ଚୈବ ସାତ କର୍ମ ଅଗ୍ରଜନ୍ମ। ଏଇଠି କହିଦେଲେ ମନୁ ସଂହିତାରେ ମନୁ କହିଲେ
କଣ?
କଣ କଲେ?
ଛଅଟା କର୍ମ ବ୍ରାହ୍ମଣ ମାନଙ୍କର କଣ ନା ଅଧ୍ୟୟନ, ଅର୍ଥାତ୍ ବେଦ ଅଧ୍ୟୟନ କରିବା, ବେଦ ପଢିବା ଏକ କର୍ମ।
କଣ?
ତାପରେ ଅଧ୍ୟାପନ, ଅର୍ଥାତ୍ ବେଦ ଅଧ୍ୟୟନ କରି ବେଦ ପଢେଇବା ହେଲା ଦ୍ୱିତୀୟ କର୍ମ।
ବା
ଯୋଜନ ମା ଯଜ୍ଞ କରିବା, ଯାଜନ ଯଜ୍ଞ କରେଇବା।
କରିବା। କରିବା।
କରେଇବା।
ତାପରେ ଦାନ, ଦାନ ଦେବା, ପ୍ରତିଗ୍ରହ ପୁଣି ଦାନ ଗ୍ରହଣ କରିବା।
ଦେବା।
ବ୍ରାହ୍ମଣ ମାନେ କିନ୍ତୁ କୁହନ୍ତି, ବ୍ରାହ୍ମଣ ମାନେ କେବେ ଦାନ ଦିଅନ୍ତି ନାହିଁ, କେବଳ ସେମାନେ ନିଅନ୍ତି।
କଣ?
ନାଇଁ, ମନୁ ସଂହିତାରେ ମନୁ କହିଲେ ଦାନ ଦେବା, ଦାନ ନେବା, ଯଜ୍ଞ କରିବା, ଯଜ୍ଞ କରେଇବା, ବେଦ ପଢିବା, ବେଦ ପଢେଇବା।
କଣ?
ଏଇ ଛଅଟା କର୍ମ ହଉଛି ବ୍ରାହ୍ମଣ ମାନଙ୍କର। ନଚେତ ବ୍ରାହ୍ମଣ ଯେତେ ଜ୍ଞାନୀ, ବିବେକୀ, ପଣ୍ଡିତ ହେଇଥାଉ ନା କାହିଁକି, ଯେତେ ମନ୍ତ୍ର ତନ୍ତ୍ରର ବିଶାରଦ ହେଇଥାଉ ନା କାହିଁକି, ସେ ଯଦି ବୈଷ୍ଣବ ନୁହଁ, ସେ ସାଧୁ ପଦବାଚ୍ୟ ହୋଇପାରିବ ନାହିଁ
ହଁ। ନା।
ବା ଗୁରୁ ପଦବାଚ୍ୟ ହେଇପାରିବ ନାହିଁ।
ନା।
ପ୍ରଥମ ଦିନ ଆମର ବିଷୟବସ୍ତୁ ରହିଲା କୁଆଡେ, ସିଏ ଗାଇଲେ କୁଆଡେ?
ହଁ।
କହିଲେ ଯିଏ ବାବାଜୀ ସିଏ ସନ୍ନ୍ୟାସୀ ନୁହଁ, ଯିଏ ସନ୍ନ୍ୟାସୀ ସିଏ ସାଧୁ ନୁହଁ, ଯିଏ ସାଧୁ ସିଏ ବୈଷ୍ଣବ ନୁହଁ, ଯିଏ ବୈଷ୍ଣବ ସିଏ ସନ୍ଥ ନୁହଁ। ତେଣୁ ଯିଏ ବୈଷ୍ଣବ ନୁହଁ ସିଏ ଆଜ୍ଞା କେବେ ହେଲେ ଗୁରୁ ପଦବାଚ୍ୟ ହେଇପାରିବ ନାହିଁ।
କଣ? ହଁ।
ହେଲେ ପ୍ରକୃତରେ ବୈଷ୍ଣବ କିଏ?
ହଁ। କି?
ଏଇଠି ଆପଣମାନଙ୍କର ପୁରାଣ ପ୍ରମାଣ କଲେ ବୈଷ୍ଣବର କେତୋଟି ଗୁଣ ଅଛି।
ହଁ। କଣ?
କଣ କହିଲେ? ରାମା ମୋହିତ କଲକା ଗୟା ହଂସା ମପ ଲୋକ ଚେଲତି ଲୋକା ସେ ଲୋକା ସାଧୁ ବୈଷ୍ଣବ। ତେଣୁ ରାମା ମୋହିତ କଲକା ଗୟା ହଂସା ମପ ଭମ। ଶ୍ରୀରାମ ଭାଇ, ତୁମେ ଗୋଟିଏ ଧାଡ଼ି ମନେ ରଖ।
ଆଜ୍ଞା। ହଁ।
ସନ୍ଧ୍ୟା ଭାଇ, ତୁମେ ଗୋଟିଏ ଧାଡ଼ି ମନେ ରଖ।
ହଁ। ହଁ, ମୁଁ ରଖିଲି ଗୋଟେ ଭାଇଙ୍କ ମନ।
ରାମା ମୋହିତ କଲକା ଗୟା ହଂସା ମପ ଧନ।
ହଁ।
ତୁମ ପାଖକୁ ଆସିବ ଗୋଟିଏ,
ହଁ।
ଆସିବ ଗୋଟିଏ ଅକ୍ଷର। ଆସିଲା
ହଁ, ଆସିଲା ଗ।
ହେଲା ରାଗ, ଦ୍ୱିତୀୟ ଅକ୍ଷର
ୟା।
ହେଲା ମାୟା, ତୃତୀୟ ଅକ୍ଷର
ହଁ। ଇ। ସା।
ହିଂସା,
ହଁ। ତା।
ମ ହେଲା ତମ।
ହଁ।
ଅର୍ଥାତ୍ ରାଗ, ମାୟା, ମୋହ, ହିଂସା, ତମ, କୋପ, ଲୋଭ, କାମନା, ଏ ଆଠଟି ଗୁଣକୁ ଯିଏ ତ୍ୟାଗ କରିଥିବ ସିଏ ହେବ ବୈଷ୍ଣବରେ।
କାମନା। ହଁ। ହଁ।
ତେଣୁ ଏଇଠି ବିଚାର କଲେ ଯେ ଏ ଗୁରୁ ହଉଛନ୍ତି ସାଧୁ ବିଶ୍ୱମ୍ଭର ଦାସ। ଏ ଆଠଟି ଗୁଣ ଯିଏ ତ୍ୟାଗ କରିଛି ସିଏ ହଉଛି ପ୍ରକୃତରେ ଗୁରୁ ପଦବାଚ୍ୟ।
ହଁ।
ତେଣୁ ବିଶ୍ୱମ୍ଭର ଦାସଙ୍କ ନିକଟକୁ ଯାଇ ହାତ ଯୋଡ଼ିଦେଲେ, ହାତ ଯୋଡ଼ି ପଚାରିଦେଲେ, କହିଲେ ହେ ଗୁରୁଦେବ
ଯାଇ। ହଁ। ହଁ। ହଁ।
ରାଜା, ବର୍ତ୍ତମାନ ଆପଣଙ୍କର କାମ କଣ?
କାମ କଣ? କାମ କଣ?
ହଁ, ଏଇଠି ଗୁରୁ ବିଶ୍ୱମ୍ଭର ଦାସ କହିଦେଲେ ମହାପୁରାଣ ଭାଗବତ କଣ କହିଲେ?
ଆସିଲା। କଣ କହିଲା?
ବୟସ ତୃତୀୟ ପାବତେ ତେଣୁ ମା ତୃତୀୟ ଅବସ୍ଥା, ବାଲ୍ୟ ପବନ ଯୌବନ ପଳେଇଗଲା।
ହଁ।
ଯେତେବେଳେ ବୁଢା ବୁଢୀ ହେଇଯାଆନ୍ତି ସେତେବେଳେ ଆମେ କଣ କରିବା ନା ଏ ସାଂସାରିକ ଜୀବନକୁ ତ୍ୟାଗ କରି ମୌନ ବୃତ୍ତି ଅବଲମ୍ବନ କରିବା, ମୁନି ବୃତ୍ତି ଅବଲମ୍ବନ କରି ପ୍ରଭୁର ସାନ୍ନିଧ୍ୟ ଲାଭ କରିବା, ଇଏ ହଉଛି ଆମର କର୍ତ୍ତବ୍ୟ।
କଣ କହିଲା? କରି। ହଁ। ହଁ। ହଁ।
ତେଣୁ ଏଇଠି ଗୁରୁ ବିଶ୍ୱମ୍ଭର ଦାସ କହିଦେଲେ, କହିଲେ ହେ ରାଜା, ତୁମର ବର୍ତ୍ତମାନ କାମ କଣ?
କଣ? କଣ? କଣ କହିଲେ? ହଁ। କଣ?
ନା ରଘୁବଂଶମ କାବ୍ୟ ମହାକବି କାଳିଦାସ କଣ କହିଲେ?
ହଁ। କଣ ଲେଖିଲେ? କଣ?
ଶୈଶବେ ବ୍ରତ ବିଦ୍ୟାନା ଯୌବନ ବିଶ୍ୱ ନିଶାନ ଲୋକେ ମୁନିବୃତ୍ତି ଜୟନ୍ତେ ତନୁ ତ୍ୟାଗ। ଏଇଠି କହିଦେଲେ କଣ?
କାମ କର, ତୁମେ ସାତ ଘରୁ ଭିକ୍ଷାବୃତ୍ତି କରି ତୁମେ ଜଙ୍ଗଲକୁ ଚାଲିଯାଅ।
କଣ?
କହିଦେଲେ ଆଜ୍ଞା ଭିକ୍ଷାବୃତ୍ତି କରିବା ପାଇଁ। ଭିକ୍ଷାବୃତ୍ତି କରିବେ କାହିଁକି?
କାହିଁକି?
ସାଧୁର ଲକ୍ଷଣ କଣ କହିଲେ? ପ୍ରାଣୀକି ନ କରିବ ହିଂସା, ଆର୍ଯ୍ୟ ଜୀବ ବାଦ। ପ୍ରାଣୀକୁ କେବେ ହିଂସା କରିବ ନାହିଁ। ନାଇଁ ମା, ଯେତେବେଳେ ଆମେ କାହାରିକୁ ହିଂସା କରିବା ନାହିଁ, ହିଂସା କରିବା ଉଚିତ ନୁହଁ। ମନେକର ଜଣଙ୍କର ଝିଅଟି ପଢୁଛି, ତାଙ୍କ ପଡ଼ିଶା ଘର ଝିଅ ମଧ୍ୟ ପଢୁଛି।
ପଢୁଛି।
ତେବେ ଜଣଙ୍କର ଝିଅ ବେଶୀ ନମ୍ବର ରଖି ପାସ୍ କଲା ବେଳେ ଆଉ ଜଣଙ୍କର ଝିଅ କମ ନମ୍ବର ରଖି ପାସ୍ କଲା।
ଭଲ ପଢୁଛି। କଣ?
ହଁ।
ସେଇଠି କମ ନମ୍ବର ରଖିଥିବା ମାଟା ଆଉ ଜଣକୁ ହିଂସା କରୁଛି।
ହଁ।
ତେଣୁ ମା ହିଂସା କରିବା ଉଚିତ ନୁହଁ।
ନା।
ତେଣୁ ପ୍ରାଣୀକି ନ କରିବ ହିଂସା, ତେଜିବ ବାଦ ତତ୍ତ୍ୱ ଭାଷା।
ହିଂସା। ଆଜ୍ଞା।
ତେଣୁ ପ୍ରାଣୀକୁ କେବେ ହିଂସା କରିବା ନାହିଁ। ଆଉ ବିଷୟା ସଙ୍ଗକୁ ଦେଖେ କରିବ ପରା ଦୁଃଖେ। ବିଷୟ ବିଷ ତାକୁ ପରିତ୍ୟାଗ କରି ପର ଦୁଃଖରେ ଦୁଃଖୀ ହେବା ହଉଛି ମଣିଷର କର୍ତ୍ତବ୍ୟ। ନାଇଁ, ପରର ଦୁଃଖରେ ନିଜକୁ ସାମିଲ କଲେ ପ୍ରକୃତ ମଣିଷ ଜନ୍ମ ଆଜ୍ଞା ସାର୍ଥକ ହବ।
ସାର୍ଥକ ହବ।
ଏ କଥା ବୁଝେଇଦେଲେ କିଏ ନା ଗୁରୁ ବିଶ୍ୱମ୍ବର ଦାସ। କହିଲେ, ହେ ରାଜା, ତୁମେ ସାତଟା ଘରୁ ଭିକ୍ଷାବୃତ୍ତି କରି ତୁମେ ଜଙ୍ଗଲକୁ ଚାଲିଯିବ, ହେଲେ ତୁମର କର୍ତ୍ତବ୍ୟ ଠିକ ପୂରଣ ହବ। ତେବେ ରଘୁମଣି କାହିଁକି ଜଙ୍ଗଲକୁ ଯିବା କଥା କହିଲେ?
ଆରେ କଣ ପାଇଁ କହିଲେ ଜଙ୍ଗଲ ଯିବାକୁ ସେ?
ଆଜ୍ଞା, ଭିକ୍ଷାବୃତ୍ତି କରିବା ପରେ ଆମେ ସେଇ ଭିକ୍ଷାକୁ ନେଇ ଆନନ୍ଦରେ କାଳାତିପାତ କରିବା କଥା, କିନ୍ତୁ ଏ ଜଙ୍ଗଲକୁ ଯିବା ପାଇଁ କାହିଁକି କହିଲେ?
କିନ୍ତୁ
ସ୍ୱଭାବ କବି ଗଙ୍ଗାଧର ମେହେର ପଦୁଟିଏ କହିଲେ, କାହିଁକି ଜଙ୍ଗଲକୁ ଯିବା ବୋଲି କହିଲେ? ଆରେ ମହତ ନିକଟେ ମହତ ରହିଲେ ନ ହୁଏ ମହତ। ମହତ ନିକଟେ ମହତ ରହିଲେ ନ ହୁଏ ମହତ ହାନି। ଆଜ୍ଞା, ଜ୍ଞାନୀ ନିକଟରେ ଜ୍ଞାନୀ, ପଣ୍ଡିତ ନିକଟରେ ପଣ୍ଡିତ, ନାଇଁ ମୂର୍ଖ ନିକଟରେ ମୂର୍ଖ, ଏଗୁଡାକ ଶୋଭା ପାଏ। ରାଜା ନିକଟରେ ରାଜା ଶୋଭା ପାଇବ। ଆଉ ଯଦି ରାଜା ବୁଢା ହେଇଗଲା, ବୃଦ୍ଧ ହେଇଗଲା, ତାହେଲେ ତା ସହିତ ଆଉ ସାଙ୍ଗ କେହି ହେବେ ନାହିଁ, ତାକୁ କେବେ ଭଲ ଲାଗିବ ନାହିଁ। କହିବାର ତାତ୍ପର୍ଯ୍ୟ କଣ ନା ଜଙ୍ଗଲକୁ ଗଲେ ଜଙ୍ଗଲରେ ରାଜା କିଏ ନା ମହାରଣ୍ୟ ବିନା ଆଶ୍ରୟ ନ ନିଏ ପଶୁରାଜ ଏହା ଜାଣି। ପଶୁରାଜ ସିଂହ ମା ଜଙ୍ଗଲର ରାଜା। ଗୁରୁ କହିଲେ, ତୁମେ ଯଦି ଜଙ୍ଗଲକୁ ଯିବ, ଜଙ୍ଗଲର ରାଜା ସହିତ କାଳାତିପାତ କରିବ, ତୁମକୁ ଶୋଭା ପାଇବ। ଆଉ ଯଦି ତୁମେ ଏ ରାଜ୍ୟରେ ରହିବ, ତୁମର ମାନ ସମ୍ମାନ ରହିବ ନାହିଁ। ଗୁରୁ ବିଶ୍ୱମ୍ବର ଦାସ କହିଦେଲେ, ହେ ରାଜା, ତୁମେ ଚାଲିଯାଅ ଜଙ୍ଗଲକୁ।
ଯିଏକି ଯୁବ ଗାୟକ, ଆଗାମୀ କାଲିର ଭବିଷ୍ୟତ, ଯିଏ ଏଇ ଗାଁରେ ପାଲା ପରିବେଷଣ କରି ଯାଇସାରିଛନ୍ତି, ସେଇ ମନୋଜ ବାବୁଙ୍କର ବିଶ୍ୱ ଚିନ୍ତାମଣି ଠାକୁର ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରି ମଙ୍ଗଳ ବର୍ଷଣ କରନ୍ତୁ, ଚଲାପଥ ସବୁ ସୁସ୍ଥ କରନ୍ତୁ, ନିରୋଗୀ ରଖି ଦୀର୍ଘାୟୁ କରିଥାନ୍ତୁ, ପରିବାର ବର୍ଗକୁ ସୁଖ ଶାନ୍ତି ରଖିଥାନ୍ତୁ।
ଭବିଷ୍ୟତ। ଆଜ୍ଞା। ନାରାୟଣ। ବେଶ। ଆଜ୍ଞା। ଖାଆନ୍ତୁ। ରଖିଥାନ୍ତୁ।
ମତେ ପ୍ରେମାନନ୍ଦ
ଆଜ୍ଞା।
କଥା କହୁଛି ଯେ କାହିଁକି ସାତ ଘରୁ ସାତ ମୁଠା ଭିକ୍ଷା କରିବା ପାଇଁ କହିଲେ,
ଆଜ୍ଞା। ଭିକ୍ଷା। କାହିଁକି ଆଦେଶ ଦେଲେ?
ଏ କଥାଟା ରହିଲା ନନା ପାଇଁ, ଗଲାବେଳେ ମନେ ପକେଇଦେବ ରଘୁମଣି।
ହଁ। ହଁ, ମନ ଆସିଲେ। ହଁ ଆଜ୍ଞା, କୁହନ୍ତୁ।
ତେଣୁ ରାଜା ଆଉ ରାଣୀ ଆଜ୍ଞା ସାତ ଘରୁ ସାତ ମୁଠା ଭିକ୍ଷା କରି ଜଙ୍ଗଲକୁ ଚାଲିଗଲେ।
ହଁ।
ରହ, ଜଙ୍ଗଲରେ ଯାଇ ମା ଚାରୋଟି ପତ୍ର କୁଡିଆ ତିଆରି କଲେ।
ହଁ। ଆଜ୍ଞା।
ରହ, କାଲି ନନା କହିଲେ ପଞ୍ଚ ପାଣ୍ଡବ ଯାଇଥିଲେ, ପାଞ୍ଚଟି ପତ୍ର କୁଡିଆ ତିଆରି ହେଲା, ଦ୍ରୌପଦୀ ପାଇଁ କାହିଁ ହେଲାନି ତ?
ହଁ। ଯାଇଥିଲେ। ଆଜ୍ଞା। ହେଲାନି ସାର୍, କଣ ପାଇଁ? ଉଦ୍ଦେଶ୍ୟ କଣ?
ରହ, କିନ୍ତୁ ଆଜି ରାଜା ଆଉ ରାଣୀ ଦି ଜଣ ଯାଉଛନ୍ତି, କିନ୍ତୁ ଚାରୋଟି ପତ୍ର କୁଡିଆ ତିଆରି କଲେ।
ମୁଁ ବୁଝିପାରିଲିନି। କିନ୍ତୁ ସାର୍, ଆପଣ ଭୁଲ କହିଦେଲେ।
କଣ ଭୁଲ କହିଲେ?
ରାଜା ରାଣୀ ବୁଢା ବୁଢୀ ଦି ଜଣ ଯାଇଛନ୍ତି ଜଙ୍ଗଲ ମଧ୍ୟକୁ।
ହଁ,
ସାରେ, ଗୋଟିଏ କୁଡ଼ିଆ ହେଲେ ତ ଯଥେଷ୍ଟ।
ଆଚ୍ଛା,
ଆଉ ଚାରି ଚାରିଟା କୁଡ଼ିଆ ଆବଶ୍ୟକତା କଣ?
ଚାରିଟା ପତ୍ର କୁଡିଆ କାହିଁକି ତିଆରି କଲେ?
ସାରେ, କଣ ପାଇଁ ଚାରୋଟି କୁଡ଼ିଆ କଲେ?
କାହିଁକି ମା ତିନୋଟି କଲେ ନାହିଁ?
କାହିଁକି କଲେ ନା?
କାହିଁକି ଦିଟା କଲେ ନାହିଁ?
କାହିଁକି ଦିଟା କଲେ?
କାହିଁକି ପାଞ୍ଚଟା ପତ୍ର କୁଡିଆ କଲେ ନାହିଁ?
ପାଞ୍ଚଟା କରିଥାନ୍ତେ।
ତାହେଲେ ଚାରୋଟି ପତ୍ର କୁଡିଆ କାହିଁକି ତିଆରି କଲେ?
ସାରେ, ଉଦ୍ଦେଶ୍ୟ କଣ?
ରହ, ଯାଦବ୍ୟ ପାଣ୍ଡବ୍ୟ ବହି ଲେଖିଲେ ରାଜଶେଖର।
ହଁ। ହଁ। ହଁ।
କଣ କହିଲେ? ସନ୍ନ୍ୟାସୀ ବିଧବା ନାରୀ, ସନ୍ନ୍ୟାସୀ ବିଧବା ବିଦ୍ୟାର୍ଥୀ ବନ୍ଦୀ ଘୋଡ଼ା, ରାଜପୁତ୍ର ଯୁବା ନାରୀ, ରାଜପୁତ୍ର ଯୁବା ସଦା ମିଛନ୍ତି ମୈଥୁନ। ତେଣୁ ସନ୍ନ୍ୟାସୀ ବିଧବା ନାରୀ, ସନ୍ନ୍ୟାସୀ ସନ୍ନ୍ୟାସିନୀ ମାନେ, ବିଧବା ନାରୀ ମାନେ, ବିଦ୍ୟାର୍ଥୀ, ରାଜପୁତ୍ର, ବନ୍ଦୀ ହୋଇକରି ଥିବା ଘୋଡ଼ା, ବନ୍ଧା ହୋଇଥିବା ଘୋଡ଼ା, ଯୁବା ନାରୀ, ଏମାନେ ସବୁବେଳେ ଆଜ୍ଞା ମୈଥୁନ ଇଚ୍ଛା କରନ୍ତି।
ହଁ। ବିଧବା ନାରୀ। ହଁ। ମାନେ। ହଁ। ରାଜପୁତ୍ର। ବନ୍ଧା ହେଇଥିବା ଘୋଡ଼ା। ହଁ। ଯୁବା ନାରୀ। ହଁ। ହଁ। ବେଶୀ ମାଛ ମାଂସ ଅଧା ଖାଇଥାନ୍ତି ଆଉ।
ତେଣୁ ସେଇଠି ରାଜା ବିଚାର କଲେ, ରାଣୀ ଆଉ ରାଜା ଏକତ୍ରିତ ରହିଲେ କାମନା ଜାତ ହବ, ସେଠି ଆଉ ମୌନ ବୃତ୍ତି କରି ହବ ନାହିଁ।
ହଁ। ହଁ। କଣ ବିଚାର? ହଁ। ହଁ। କାମନା ହବ। ହଁ। ହେଇପାରିବେ ନା।
ତେଣୁ ସିଏ କଣ କଲେ ନା, ରାଜାଙ୍କ ପାଇଁ ଗୋଟିଏ କୁଡିଆ, ରାଣୀଙ୍କ ପାଇଁ ନା ଗୋଟିଏ କୁଡିଆ, ଆଉ ଗୋଟେ କୁଡିଆ ଠାକୁର ପୂଜା, ଆଉ ଗୋଟେ କୁଡିଆ ଅତିଥି ମାନଙ୍କ ପାଇଁ।
କଣ? କଣ କଲେ? ଅତିଥି।
ରହ, କାଲି ଆମର ନନା କହୁଥିଲେ ଅତିଥି କଥା।
ହଁ। କହୁଥିଲେ।
ଅତିଥି କିଏ ରଘୁମଣି?
କିଏ? ଆମ ଘରକୁ କିଏ କୁଣିଆ ଆସିଲା?
ନାଇଁ,
ସାର୍, ଆମେ 5 6 ଜଣ, 6 2ଟା ଦଳ 12 ଜଣ।
ରହ, ଆମେ ଅତିଥି ନୁହଁ।
ଆମେ ଅତିଥି। ଆଉ ନା।
ଅତିଥି କାହାକୁ କୁହାଯାଏ?
ଆମ୍ଭମାନଙ୍କୁ।
ନା,
ବନେଇକଳା ଆମେ ଅତିଥି ହେଇଛେ 5 ଦିନ ପାଇଁ।
ମୁଁ ମନା କରୁଛି,
କାହିଁ ମନା କରିବେ?
ଆମେ ଅତିଥି ନୁହନ୍ତି।